ଓମ୍ ଶାନ୍ତି। 21 ଅଗଷ୍ଟ 2022ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 2 ମାର୍ଚ୍ଚ 1992। ମୁରଲୀର ସାରାଂଶ। ମହାଶିବରାତ୍ରି ପାଳନ କରିବା ଅର୍ଥାତ୍ ପ୍ରତିଜ୍ଞା କରିବା, ବ୍ରତ ଧାରଣ କରିବା ଏବଂ ବଳି ଚଢ଼ିବା। ମହାଶିବରାତ୍ରି ପାଳନ କରିବା ଅର୍ଥାତ୍ ପ୍ରତିଜ୍ଞା କରିବା, ବ୍ରତ ଧାରଣ କରିବା ଏବଂ ବଳି ଚଢ଼ିବା। ଆଜି ଦିବ୍ୟ ମହାଜ୍ୟୋତି ପିତା ନିଜର ଜ୍ୟୋତିବିନ୍ଦୁ ସନ୍ତାନମାନଙ୍କ ସହିତ ମିଳନ କରୁଛନ୍ତି। ବାପଦାଦା ମଧ୍ୟ ମହାନ ଜ୍ୟୋତି ଅଟନ୍ତି ଏବଂ ତୁମେ ପିଲାମାନେ ମଧ୍ୟ ମହାନ ଜ୍ୟୋତି ସ୍ୱରୂପ ଅଟ। ତେଣୁ ଦିବ୍ୟ ଜ୍ୟୋତି ପିତା ନିଜର ଦିବ୍ୟ ଜ୍ୟୋତି ଆତ୍ମାମାନଙ୍କ ସହିତ ମିଳନ କରୁଛନ୍ତି। ଏହି ମହାନ ଜ୍ୟୋତି କେତେ ପ୍ରିୟ ମଧ୍ୟ ଅଟନ୍ତି ଏବଂ କେତେ ନିଆରା ମଧ୍ୟ ଅଟନ୍ତି। ବାପଦାଦା ପ୍ରତ୍ୟେକଙ୍କର ମସ୍ତକର ମଧ୍ୟ ଭାଗରେ ଚମକୁଥିବା ଜ୍ୟୋତିକୁ ଦେଖୁଛନ୍ତି। ଏହା କେତେ ଦିବ୍ୟ ଏବଂ କେତେ ନିଆରା ଦୃଶ୍ୟ। ଚମକୁଥିବା ଆତ୍ମିକ ତାରକାମାନଙ୍କର କେତେ ସୁନ୍ଦର ସଂଗଠନକୁ ବାପଦାଦା ଦେଖୁଛନ୍ତି। ଏହି ଆତ୍ମିକ ଜ୍ୟୋତିର୍ମୟ ତାରକାମାନଙ୍କର ମଣ୍ଡଳ ଅଲୌକିକ ଏବଂ ଅତି ସୁନ୍ଦର ଅଟେ। ତୁମେ ସମସ୍ତେ ଏହି ଦିବ୍ୟ ତାରାମଣ୍ଡଳରେ ନିଜର ଚମକୁଥିବା ବିନ୍ଦୁ ସ୍ୱରୂପକୁ ଦେଖୁଛ ତ? ଏହା ହିଁ ହେଉଛି ମହାଶିବରାତ୍ରି। ଶିବ ଜ୍ୟୋତିଙ୍କ ସହିତ ତୁମେମାନେ ଅନେକ ଜ୍ୟୋତିର୍ବିନ୍ଦୁ ଶାଳଗ୍ରାମ ଅଟ। ତୁମମାନଙ୍କର ପିତା ମଧ୍ୟ ମହାନ ଏବଂ ତୁମେ ସନ୍ତାନମାନେ ମଧ୍ୟ ମହାନ। ସେଥିପାଇଁ ମହାଶିବରାତ୍ରିର ଗାୟନ କରାଯାଉଛି। ତୁମେମାନେ କେତେ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଅଟ, ଯେଉଁମାନେ କି ଚୈତନ୍ୟ ସାକାର ସ୍ୱରୂପରେ ଶିବ ପିତାଙ୍କ ସହିତ ଶିବରାତ୍ରି ପାଳନ କରୁଛ। ଏଭଳି କେବେ ବି ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଭାବିନଥିଲ ଯେ ଆମେ ଶାଳଗ୍ରାମ ଆତ୍ମାମାନେ କେବେ ଏହିଭଳି ଅଲୌକିକ ଶିବରାତ୍ରି ପାଳନ କରିବୁ। ଏବେ ତୁମେମାନେ ଚୈତନ୍ୟ ରୂପରେ ପାଳନ କରୁଛ ଏବଂ ଏହାର ସ୍ମାରକୀ ସ୍ୱରୂପ ଏବେ ଭକ୍ତମାନେ ଜଡ଼ ଚିତ୍ର ନିକଟରେ ମଧ୍ୟ ଚୈତନ୍ୟ ଭାବରେ ପାଳନ କରୁଥିବାର ଦେଖୁଛ। ସଚ୍ଚା ଭକ୍ତମାନେ ଚିତ୍ର ବା ମୂର୍ତ୍ତି ଦ୍ୱାରା ନିଜର ଭାବନା ଆଧାରରେ ଭାବନା ସ୍ୱରୂପର ଅନୁଭବ କରୁଛନ୍ତି ଏବଂ ତୁମେ ଶାଳଗ୍ରାମ ଆତ୍ମାମାନେ ଏଠାରେ ସମ୍ମୁଖରେ ପାଳନ କରୁଛ। ତେଣୁ ଏହା କେତେ ବଡ଼ ଭାଗ୍ୟ। ପଦମ, ଅରବ, ଖରବ ମଧ୍ୟ ତୁମମାନଙ୍କର ଭାଗ୍ୟ ତୁଳନାରେ କିଛି ନୁହେଁ। ସେଥିପାଇଁ ସବୁ ପିଲା ନିଶ୍ଚୟ ଆଧାରରେ ନିଶାର ସହିତ କହୁଛନ୍ତି, ମୁଁ ଦେଖିଛି, ମୁଁ ପାଇଛି। ତେବେ ଏହି ଗୀତ ସମସ୍ତଙ୍କର ନା କାହାର କାହାର? ସମସ୍ତେ ଗାଉଛ ନା? ଏଭଳି ଗାଉଛ, ଦେଖିନେବୁ, ପାଇଯିବୁ। ତେଣୁ ପାଇଯାଇଛ ନା ପାଇବାକୁ ଯାଉଛ? ଡବଲ ବିଦେଶୀମାନେ କ'ଣ ଭାବୁଛନ୍ତି? ପାଇଯାଇଛ? ବାବାଙ୍କୁ ତ ଦେଖିନେଇଛ ନା? ଅନ୍ତରର ସହିତ କହୁଛ ଯେ ବାବାଙ୍କୁ ଦେଖିଛୁ, ବାବାଙ୍କୁ ପାଇଛୁ। କେବଳ ଦେଖିବା ବା ପାଇବା ନୁହେଁ, କିନ୍ତୁ ବାବାଙ୍କୁ ନିଜର ମଧ୍ୟ କରିନେଇଛ। ବାବା ତୁମମାନଙ୍କର ହୋଇଯାଇଛନ୍ତି ନା? ଦେଖ, ତୁମମାନଙ୍କର ପିତା ହୋଇଯାଇଛନ୍ତି ବୋଲି ତ ତୁମ କଥା ଅନୁସାରେ ବାବା ଆସିଯାଉଛନ୍ତି ନା? ତେଣୁ ଅଧିକାରୀ ହୋଇଗଲ ନା? ତେବେ ମହାଶିବରାତ୍ରିର କ'ଣ ସବୁ ବିଶେଷତା ରହିଛି? ଗୋଟିଏ ହେଲା ବାବାଙ୍କ ପାଖରେ ପ୍ରତିଜ୍ଞା କରିଥାନ୍ତି। ଦ୍ୱିତୀୟରେ ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ବ୍ରତ ରଖିଥାନ୍ତି। କାହିଁକି ନା ସ୍ନେହ ଏବଂ ଖୁସି କାରଣରୁ ସବୁକିଛି ଭୁଲି ଯାଆନ୍ତି, ସେଥିପାଇଁ ବ୍ରତ ରଖିଥାନ୍ତି। ଖୁସି ରୂପକ ଭୋଜନ କରିନିଅନ୍ତି, ତେଣୁ ଅନ୍ୟ କୌଣସି ଭୋଜନର ଆବଶ୍ୟକତା ପଡ଼େ ନାହିଁ ଏବଂ ମିଳନର ଖୁସି ପାଇବା ପାଇଁ ମଧ୍ୟ ବ୍ରତ ରଖିଥାନ୍ତି। ବ୍ରତ ରଖିବା ଖୁସିର ଲକ୍ଷଣ ମଧ୍ୟ ଅଟେ ଏବଂ ସ୍ନେହ କାରଣରୁ ତ୍ୟାଗର ଭାବନା ମଧ୍ୟ ଜାଗ୍ରତ ହୋଇଯାଏ। କିଛି ଛାଡ଼ିବା ଅର୍ଥାତ୍ ତ୍ୟାଗ ଭାବନାର ଚିହ୍ନ। ତୃତୀୟ କଥା, ଶିବରାତ୍ରି ଅର୍ଥାତ୍ ବଳି ଚଢ଼ିବା। ସ୍ମାରକୀ ରୂପରେ ତ ସ୍ଥୂଳ ବଳି ଚଢ଼ାଇଛନ୍ତି, କିନ୍ତୁ ପ୍ରକୃତରେ ତାହା ହେଲା ମନ, ବୁଦ୍ଧି ଏବଂ ସମ୍ବନ୍ଧ ସହିତ ସମର୍ପିତ ହେବା। ଏହା ହିଁ ହେଉଛି ବାସ୍ତବିକ ବଳି ଚଢ଼ିବା। ତେବେ ଏହି ତିନୋଟି ଯାକ ବିଶେଷତା ହିଁ ମହାଶିବରାତ୍ରିର ବୈଶିଷ୍ଟ୍ୟ। ତେଣୁ ଶିବରାତ୍ରି ପାଳନ କରିବା ଅର୍ଥ ଏହି ତିନୋଟି ଯାକ ବିଶେଷତାକୁ ବାସ୍ତବିକ ରୂପରେ ଜୀବନରେ ଧାରଣ କରିବା। କେବଳ କହିବାର ନାହିଁ, କିନ୍ତୁ କରିବାର ଅଛି।
କହିବା ଏବଂ କରିବା ସର୍ବଦା ସମାନ ହେବା ଦରକାର। ବାପଦାଦା ପିଲାମାନଙ୍କର ଖୁସି ଖବର ବାଲା ସମାଚାର ମଧ୍ୟ ଶୁଣିଛନ୍ତି, ଯାହାକି ଭାରତୀୟ ପିଲାମାନେ ହୁଅନ୍ତୁ ବା ଡବଲ ବିଦେଶୀ ହୁଅନ୍ତୁ, ସମସ୍ତେ ମହାଶିବରାତ୍ରିର ପ୍ରତିଜ୍ଞା ବାସ୍ତବିକ ରୂପରେ କରିଛନ୍ତି। ତେଣୁ ପ୍ରତିଜ୍ଞା ଅର୍ଥାତ୍ କହିବା ଏବଂ କରିବା ଉଭୟ ସମାନ। ଏହା ବହୁତ ଭଲ କଥା, ଯାହାକି ସମସ୍ତେ ପ୍ରଥମେ ବାପଦାଦାଙ୍କୁ ଜନ୍ମଦିନର ସବୁଠାରୁ ବଡ଼ ଉପହାର ରୂପରେ ପ୍ରତିଜ୍ଞା ଅର୍ଥାତ୍ ଶ୍ରେଷ୍ଠ ସଂକଳ୍ପର ଦାନ ଦେଇଛନ୍ତି। ତେଣୁ ବାପଦାଦା ମଧ୍ୟ ସବୁ ପିଲାଙ୍କୁ ଉପହାର ପାଇଁ ଧନ୍ୟବାଦ ଦେଉଛନ୍ତି। ଉପହାର ରୂପରେ ଦେଇଥିବା ପ୍ରତିଜ୍ଞା ତୁମମାନଙ୍କୁ ସର୍ବଦା ସ୍ମୃତି ଆଧାରରେ ସମର୍ଥ କରିଚାଲିବ। ପ୍ରଥମରୁ ହିଁ ଏହି କଥା ଚିନ୍ତା କର ନାହିଁ ଯେ ପ୍ରତିଜ୍ଞା ତ କରିଦେଉଛି, କିନ୍ତୁ କିଏ ଜାଣେ ସେଥିରେ ଚାଲିପାରିବି କି ନାହିଁ, ପାଳନ କରିପାରିବି କି ନାହିଁ। ଏହିଭଳି ଭାବିବା ଅର୍ଥାତ୍ ଦୁର୍ବଳତା ଗୁଡ଼ିକୁ ନିମନ୍ତ୍ରଣ କରିଦେବା। ତେବେ ଦୁର୍ବଳତାର ଅର୍ଥ ହେଲା, ଯେହେତୁ ନିଜେ ହିଁ ମାୟାକୁ ନିମନ୍ତ୍ରଣ ଦେଉଛ, ତେଣୁ ସେହି ଦୁର୍ବଳତା ଗୁଡ଼ିକ ପୂର୍ବରୁ ହିଁ ଆସିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ତେବେ ତୁମେ ତ ତାକୁ ନିମନ୍ତ୍ରଣ ଦେଉଛ। ସେଥିପାଇଁ ଯଦି କୌଣସି ବି ସଂକଳ୍ପ ବା କର୍ମ କରୁଛ, ତେବେ ସମର୍ଥ ସ୍ଥିତିରେ ସ୍ଥିତ ହୋଇ ସମର୍ଥୀପୂର୍ବକ କର। ସେଥିରେ ଦୁର୍ବଳ ସଂକଳ୍ପର ମିଶ୍ରଣ କର ନାହିଁ। ଏହି ଶ୍ରେଷ୍ଠ ସଂକଳ୍ପ କର ଯେ ମୁଁ ସାହସ କରିବି, ଯଥାର୍ଥ ଭାବରେ ଧ୍ୟାନ ମଧ୍ୟ ଦେବି ଏବଂ ବାବା ନିଶ୍ଚିତ ସାହାଯ୍ୟ କରିବେ। ଏହି ବିଧି ଦ୍ୱାରା ପ୍ରତିଜ୍ଞାକୁ ବାସ୍ତବିକ ରୂପରେ ପାଳନ କରିବା ବହୁତ ସହଜ ଅନୁଭବ କରିବ। ସର୍ବଦା ଏହି କଥା ଭାବ ଯେ ମୁଁ ଅନେକ କଳ୍ପର ବିଜୟୀ ଆତ୍ମା। ତେବେ ବିଜୟର ନିଶା, ବିଜୟର ଖୁସି ଶକ୍ତିଶାଳୀ କରିଦେବ। ବିଜୟ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ସଦାକାଳର ସାଥୀ ହୋଇ ରହିବା ପାଇଁ ବନ୍ଧା ହୋଇଛି। ତେଣୁ ଆଉ କୁଆଡ଼େ ଯିବ? ପାଣ୍ଡବମାନଙ୍କ ବିନା ବିଜୟ ଅନ୍ୟ କାହା ପାଖକୁ କେବେ ଯାଇଛି କି? ତୁମେମାନେ ସେହି ପାଣ୍ଡବ ଅଟ ନା? ଯେହେତୁ ବାବା ତୁମର ସାଥୀ, ତେଣୁ ବିଜୟ ମଧ୍ୟ ତୁମମାନଙ୍କର ସାଥୀ। ତେଣୁ ସର୍ବଦା ନିଜ ମସ୍ତକରେ ବିଜୟର ତିଳକ ଲାଗିଥିବାର ଦୃଶ୍ୟକୁ ଦେଖ। ଯେଉଁମାନେ ପ୍ରଭୁଙ୍କର ଗଳାର ହାର ହୋଇଗଲେ, ସେମାନଙ୍କର କେବେ ବି ପରାଜୟ ହୋଇପାରିବ ନାହିଁ। ସମ୍ପୂର୍ଣ୍ଣ ବିଜୟୀ ରୂପରେ ନିଜର ସ୍ମାରକୀ ବିଜୟମାଳାକୁ ତ ଦେଖୁଛ ନା? ଏମିତି ତ ଗାୟନ ହେଉନାହିଁ ଯେ ଏହା ବିଜୟ ଏବଂ ପରାଜୟ ଉଭୟର ମାଳା ଅଟେ। ନା, ବିଜୟର ମାଳା। ତେବେ ସେହି ବିଜୟୀ ଦାନା ତୁମେମାନେ ହିଁ ଅଟ ନା? ତେଣୁ ବିଜୟୀ ମାଳାର ଦାନାମାନେ କେବେ ପରାଜିତ ହୋଇପାରିବେ ନାହିଁ। ପ୍ରତ୍ୟେକ ସନ୍ତାନ ଯେଉଁ ସବୁ ସଂକଳ୍ପ କରିଛନ୍ତି, ସେହି ସମସ୍ତ ଦୃଶ୍ୟକୁ ବାପଦାଦା ଦେଖୁଛନ୍ତି। ବହୁତ ଭଲ ଉମଙ୍ଗ ଉତ୍ସାହର ସହିତ ଖୁସି ଖୁସିରେ ପ୍ରତିଜ୍ଞା କରିଛନ୍ତି। ଯେହେତୁ ତୁମେ ଚୈତନ୍ୟ ଶାଳଗ୍ରାମମାନେ ପ୍ରତିଜ୍ଞା କରୁଛ, ସେଥିପାଇଁ ତ ଭକ୍ତମାନେ ମଧ୍ୟ ଏହାର ସ୍ମାରକୀ ପାଳନ କରିଚାଲିଛନ୍ତି। ଗତକାଲି ସମସ୍ତେ 56ତମ ଶିବ ଜୟନ୍ତୀ ଉପଲକ୍ଷେ ତପସ୍ୟା ସମ୍ବନ୍ଧିତ 56ଟି ପ୍ରତିଜ୍ଞା କରିଛନ୍ତି। ଏବେ ତୁମେମାନେ ତ ବାବାଙ୍କ ଉପରେ ବଳି ଚଢ଼ି ଯାଇଛ। ବଳି ଚଢ଼ିବା ଅର୍ଥାତ୍ ମହାବଳବାନ ହେବା। ତେବେ ବଳି କାହାକୁ ଚଢ଼ାଇଥାନ୍ତି? ଦୋଷ ଦୁର୍ବଳତା ଗୁଡ଼ିକୁ। ଯେବେ କି ଦୁର୍ବଳତା ଗୁଡ଼ିକୁ ବଳି ଚଢ଼ାଇ ଦେଲେ, ତେବେ କ'ଣ ହୋଇଗଲା? ମହାବଳବାନ। ତେବେ ସବୁଠାରୁ ବଡ଼ ଦୁର୍ବଳତା ହେଲା ଦେହ ଅଭିମାନ। ତେଣୁ ଦେହ ଅଭିମାନକୁ ସମର୍ପଣ କରିଲ, ଅର୍ଥାତ୍ ତାର ବଂଶକୁ ମଧ୍ୟ ସମର୍ପଣ କରିଲ। କାହିଁକି ନା ଦେହ ଅଭିମାନର ସୂକ୍ଷ୍ମ ବଂଶ ବହୁତ ବଡ଼। ସେଥିରେ ପୁଣି ଅନେକ ପ୍ରକାରର ଛୋଟ ବଡ଼ ଦେହ ଅଭିମାନ ମଧ୍ୟ ରହିଛି। ତେଣୁ ଦେହ ଅଭିମାନକୁ ବଳି ଚଢ଼ାଇବା ଅର୍ଥ ତାର ବଂଶ ସହିତ ସମର୍ପିତ ହେବା। ଅଂଶକୁ ମଧ୍ୟ ରଖିବାର ନାହିଁ। ଯଦି ଟିକିଏ ଅଂଶ ମାତ୍ରରେ ମଧ୍ୟ ରହିଯିବ, ତେବେ ବାରମ୍ବାର ଚୁମ୍ବକ ଭଳି ଟାଣୁଥିବ। ତୁମକୁ ଜଣା ବି ପଡ଼ିବ ନାହିଁ, କିନ୍ତୁ ନ ଚାହୁଁଥିଲେ ମଧ୍ୟ ଚୁମ୍ବକ ତା ଆଡ଼କୁ ଟାଣିନେବ। ଏପରି ମଧ୍ୟ ଭାବ ନାହିଁ ଯେ କୌଣସି ପ୍ରକାରର ଦେହ ଅଭିମାନକୁ କେତେବେଳେ କୌଣସି କାର୍ଯ୍ୟ ପାଇଁ ଲୁଚାଇ ରଖିବା ଦରକାର। ସେମାନେ ପୁଣି କ'ଣ କହିଥାନ୍ତି? ଏହା ବିନା ତ କାମ ଚଳିବ ନାହିଁ। ତେବେ କାମ ତ ଚାଲିବ ଏବଂ ଅଳ୍ପକାଳର ବିଜୟ ମଧ୍ୟ ଦେଖାଯିବ। ସେଥିପାଇଁ ଅଭିମାନକୁ ସ୍ୱମାନ ମଧ୍ୟ ଭାବି ଦେଉଛ, କିନ୍ତୁ ସେହି ଅଳ୍ପ କାଳର ବିଜୟ ଭିତରେ ବହୁତ କାଳର ପରାଜୟ ଲୁଚି ରହିଛି। ଏବଂ ଯାହାକୁ ତୁମେ ଅଳ୍ପ ସମୟର ପରାଜୟ ମନେ କରୁଛ, ତାହା ହିଁ ସଦାକାଳ ପାଇଁ ବିଜୟ ପ୍ରାପ୍ତ କରାଇବ।
ସେଥିପାଇଁ ଦେହ ଅଭିମାନର ଅଂଶ ବଂଶ ସହିତ ସମର୍ପିତ ହୋଇଯିବା ଦରକାର। ଏହାକୁ ହିଁ କୁହାଯାଉଛି ଶିବ ବାବାଙ୍କ ଉପରେ ବଳି ଚଢ଼ିବା, ଅର୍ଥାତ୍ ମହାବଳବାନ ହେବା। ଏହିଭଳି ଶିବରାତ୍ରି ପାଳନ କରିଛ? ତେଣୁ ଏହି ବ୍ରତକୁ ଧାରଣ କରିବାକୁ ହେବ। ଭକ୍ତମାନେ ତ ସ୍ଥୂଳ ଜିନିଷର ବ୍ରତ ରଖିଥାନ୍ତି, କିନ୍ତୁ ତୁମେମାନେ କେଉଁ ବ୍ରତ କରୁଛ? ନିଜର ଶ୍ରେଷ୍ଠ ବୃତ୍ତି ଦ୍ୱାରା ଏହି ବ୍ରତ ଧାରଣ କରୁଛ ଯେ ସର୍ବଦା ଦୁର୍ବଳ ମନୋବୃତ୍ତି ଅର୍ଥାତ୍ ଖରାପ ସଂକଳ୍ପକୁ ସମାପ୍ତ କରି ଶୁଭ ଏବଂ ଶ୍ରେଷ୍ଠ ବୃତ୍ତିକୁ ଧାରଣ କରିବି। ଯଦି ବୃତ୍ତି ଶ୍ରେଷ୍ଠ ହୋଇଯିବ, ତେବେ ସୃଷ୍ଟି ମଧ୍ୟ ଶ୍ରେଷ୍ଠ ହିଁ ଦେଖାଯିବ। କାହିଁକି ନା ବୃତ୍ତି ସହିତ ଦୃଷ୍ଟି ଏବଂ କୃତିର ସମ୍ପର୍କ ରହିଛି। କୌଣସି ବି ଭଲ ବା ମନ୍ଦ କଥା ପ୍ରଥମେ ବୃତ୍ତିରେ ହିଁ ଧାରଣ ହୋଇଥାଏ, ତାପରେ ବାଣୀରେ ଏବଂ କର୍ମରେ ଆସିଥାଏ। ତେଣୁ ବୃତ୍ତି ଶ୍ରେଷ୍ଠ ହେବା ଅର୍ଥାତ୍ ବାଣୀ ଏବଂ କର୍ମ ସ୍ୱତଃ ହିଁ ଶ୍ରେଷ୍ଠ ହେବା। ତୁମମାନଙ୍କର ବିଶ୍ୱ ପରିବର୍ତ୍ତନର ବିଶେଷ ସେବା ମଧ୍ୟ ବୃତ୍ତି ଦ୍ୱାରା ହୋଇପାରିବ। ବୃତ୍ତି ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ବାତାବରଣ ନିର୍ମାଣ କରୁଛ। ତେଣୁ ଶ୍ରେଷ୍ଠ ବୃତ୍ତିକୁ ଧାରଣ କରିବାର ବ୍ରତ ରଖିବା ହିଁ ଶିବରାତ୍ରି ପାଳନ କରିବା। ଏବେ ତ ଶୁଣିଲ ନା, ପାଳନ କରିବା ଅର୍ଥାତ୍ ହୋଇଯିବା, କହିବା ଅର୍ଥାତ୍ କରିବା। ଯେଉଁମାନେ ସିଦ୍ଧି ପ୍ରାପ୍ତ କରିଥିବା ଆତ୍ମାମାନେ ଅଛନ୍ତି, ଯେଉଁମାନଙ୍କୁ ଲୋକମାନଙ୍କ ଭାଷାରେ ସିଦ୍ଧ ପୁରୁଷ କୁହାଯାଉଛି ବା ତୁମେମାନେ କହିବ ସିଦ୍ଧି ସ୍ୱରୂପ ଆତ୍ମା, ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ଚାହେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ, କର୍ମ ଦ୍ୱାରା ନିଶ୍ଚିତ ସିଦ୍ଧ ହୋଇଯାଏ। ଯେଉଁ ବାଣୀ ଉଚ୍ଚାରଣ କରନ୍ତି, ତାହା ସିଦ୍ଧ ହୋଇଯାଏ, ଯାହାକୁ କୁହାଯାଏ ସତବଚନ। ତେଣୁ ସବୁଠାରୁ ବଡ଼ରୁ ବଡ଼ ସିଦ୍ଧି ସ୍ୱରୂପ ଆତ୍ମା ତ ତୁମେମାନେ ଅଟ ନା? ତେଣୁ ତୁମମାନଙ୍କର ସଂକଳ୍ପ ଏବଂ ବାଣୀ ସିଦ୍ଧ ହେବ ନା? ସିଦ୍ଧ ହେବା ଅର୍ଥାତ୍ ସଫଳ ହେବା। ତେବେ ପ୍ରତ୍ୟକ୍ଷ ସ୍ୱରୂପରେ ଦେଖାଯିବା ହିଁ ସିଦ୍ଧ ହେବା। ତେଣୁ ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ଆମେ ସମସ୍ତେ ସିଦ୍ଧି ସ୍ୱରୂପ ଆତ୍ମା। ଆମେ ସିଦ୍ଧି ସ୍ୱରୂପ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କର୍ମ ନିଜ ପାଇଁ ହେଉ ବା ସମସ୍ତଙ୍କ ପାଇଁ ହେଉ, ସେଥିରେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ହେବ। କେବେ ବି ବ୍ୟର୍ଥ ହେବ ନାହିଁ। ଯଦି କହିଲ ଏବଂ କରିଲ, ତେବେ ସିଦ୍ଧି ପ୍ରାପ୍ତ ହେଲା। ଯଦି କହିଲ ବା ଭାବିଲ ଏବଂ କରିଲ ନାହିଁ, ତେବେ ବ୍ୟର୍ଥ ହୋଇଗଲା। କେହି କେହି ଭାବୁଛନ୍ତି, ମୋର ତ ବହୁତ ଭଲ ଭଲ ସଂକଳ୍ପ ଆସୁଛି, ବହୁତ ଭଲ ଭଲ ବିଚାର ବା ଉମଙ୍ଗ ଉତ୍ସାହ ଆସୁଛି, ଚାହେ ନିଜ ପ୍ରତି ହେଉ ବା ସେବା ପ୍ରତି ହେଉ, କିନ୍ତୁ ତାହା ସଂକଳ୍ପରେ ହିଁ ରହିଯାଉଛି। ବାସ୍ତବିକ ରୂପରେ କର୍ମରେ ବା ସ୍ୱରୂପରେ ଅନ୍ତର କାହିଁକି ହେଉଛି? ଏହାର କାରଣ କ'ଣ? ଯଦି ବୀଜ ବହୁତ ଭଲ କିନ୍ତୁ ଫଳ ଭଲ ହେଉନାହିଁ, ତେବେ ଏହାକୁ କ'ଣ କୁହାଯିବ? ଧରଣୀର ବା ଯତ୍ନ ନେବାର କମି। ଯେମିତିକି ସଂକଳ୍ପ ରୂପୀ ବୀଜ ମଧ୍ୟ ଭଲ ହୋଇଥାଏ, ବାପଦାଦାଙ୍କ ନିକଟରେ ମଧ୍ୟ ପହଞ୍ଚିଯାଏ ଏବଂ ବାପଦାଦା ମଧ୍ୟ ଖୁସି ହୋଇଯାଆନ୍ତି। ଭାବନ୍ତି, ବହୁତ ଭଲ ସଂକଳ୍ପର ବୀଜ ପଡ଼ିଛି, ଏବେ ତ ଫଳ ଖୁବ୍ ଶୀଘ୍ର ହିଁ ମିଳିଯିବ। କିନ୍ତୁ କ'ଣ ହୁଏ ଜାଣିଛ? ଦୃଢ଼ ଧାରଣା ରୂପୀ ଧରଣୀ ପ୍ରସ୍ତୁତ କରିବାରେ କମି ହେଉ ବା ବାରମ୍ବାର ଧ୍ୟାନ ଦେବା ରୂପୀ ଯତ୍ନର କମି ହେଉ, କୌଣସି ଏକ କମି କାରଣରୁ ତାହା ସିଦ୍ଧ ହୁଏ ନାହିଁ। ବାପଦାଦା ଏହିଭଳି ହିସାବର ଖେଳ ବହୁତ ଦେଖୁଛନ୍ତି। ଛୋଟ ପିଲାମାନେ ଯେପରି ଗ୍ୟାସର ବେଲୁନ ଉଡ଼ାଇଥାନ୍ତି ନା, ବହୁତ ଭଲ ଭାବରେ ଗ୍ୟାସ୍ ଭର୍ତ୍ତି କରି ଉଡ଼ାଇ ଦିଅନ୍ତି ଏବଂ ଖୁସି ହୋଇଯାଆନ୍ତି। ଭାବନ୍ତି, ମୋର ବେଲୁନ ଉପରକୁ ଚାଲିଗଲା, ବହୁତ ଭଲ ଉଡ଼ୁଛି। କିନ୍ତୁ କିଛି ସମୟ ପରେ ତାହା ତଳକୁ ଆସିଯାଏ। ପୁଣି ବି ପୁରୁଷାର୍ଥରେ କେବେ ନିରାଶ ହୁଅ ନାହିଁ। ମୋତେ କରିବାକୁ ହିଁ ହେବ, ମୁଁ ନିଶ୍ଚିତ କରିବି ଏବଂ ସଫଳତା ନିଶ୍ଚିତ ମିଳିବ। ବିଜୟମାଳା ମୋର ହିଁ ସ୍ମାରକୀ ଅଟେ। ଏହି ସଂକଳ୍ପରେ କେବେ ବି ନିରାଶ ହୋଇ ଏଭଳି ଭାବ ନାହିଁ, ଆଚ୍ଛା ଦେଖିବା, କରିଦେବା। ନା, କାଲି ମଧ୍ୟ ନୁହେଁ, ଆଜି ହିଁ କରିବି। ଯଦି ନିରାଶାକୁ କିଛି ସେକେଣ୍ଡ ପାଇଁ ବା କିଛି ମିନିଟ୍ ପାଇଁ ମଧ୍ୟ ନିଜ ଭିତରେ ସ୍ଥାନ ଦେଇଦେଲ, ତେବେ ସେ ସହ ତାକୁ ମଧ୍ୟ ବ୍ରାହ୍ମଣ ଆତ୍ମାମାନଙ୍କ ନିକଟରେ ରହିବାକୁ ମଜା ଲାଗୁଛି। ସେଥିପାଇଁ କେବେ ବି ନିରାଶ ହୁଅ ନାହିଁ। ଅଭିମାନ ମଧ୍ୟ ନୁହେଁ କି ନିରାଶା ମଧ୍ୟ ନୁହେଁ।
କେହି କେହି ତ ଅଭିମାନରେ ଆସି ଯାଉଛନ୍ତି, ଆଉ କେହି ନିରାଶା ହୋଇଯାଉଛନ୍ତି। ଏହି ଦୁଇଟି ଯାକ ସ୍ଥିତି ମହାବଳବାନ ହେବା ପାଇଁ ଦେଉନାହାନ୍ତି। ଯେଉଁଠାରେ ଅଭିମାନ ଥାଏ, ସେଠାରେ ଅପମାନର ଅନୁଭବ ମଧ୍ୟ ଅଧିକ ହୋଇଥାଏ। କେବେ ଅଭିମାନରେ, କେବେ ଅପମାନରେ, ଦୁଇଟି ଯାକରେ ଖେଳିବାରେ ଲାଗିଥାନ୍ତି। ଯେଉଁଠାରେ ଅଭିମାନ ନଥିବ, ସେଠାରେ ଅପମାନ ମଧ୍ୟ ଅପମାନ ଭଳି ଲାଗିବ ନାହିଁ। ସେ ସର୍ବଦା ନିର୍ମାଣ ସ୍ଥିତିରେ ରହିବା ସହିତ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିବ। ତେଣୁ ଯିଏ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହେବ, ସେ ହିଁ ନିର୍ମାଣର କାର୍ଯ୍ୟ କରିପାରିବ। ତେଣୁ ଶିବରାତ୍ରି ପାଳନ କରିବା ଅର୍ଥ ନିର୍ମାଣ ସ୍ଥିତିରେ ରହି ନିର୍ମାଣ କରିବାର କର୍ତ୍ତବ୍ୟରେ ଲାଗିଯିବା। ବୁଝିପାରିଲ? ତେଣୁ ଆଜି ସମସ୍ତେ ନିଜ ନିଜର ହୃଦୟର ଶ୍ରେଷ୍ଠ ସଂକଳ୍ପର ଡୋରି ଦ୍ୱାରା ବିଜୟର ପତାକା ଉଡ଼ାଅ। ଏହି ପତାକା ଉଡ଼ାଇବା ବ୍ରାହ୍ମଣମାନଙ୍କର ସେବାର ପରମ୍ପରା ବା ବିଧି। କିନ୍ତୁ ଏଥିସହିତ ବିଜୟର ପତାକା ମଧ୍ୟ ସଦାସର୍ବଦା ଉଡ଼ିବା ଦରକାର। ଦୁନିଆରେ ଯଦି କୌଣସି ଦୁଃଖଦ ଘଟଣା ଘଟିଯାଏ, ତେବେ ପତାକା ତଳକୁ କରିଦିଅନ୍ତି। କିନ୍ତୁ ତୁମମାନଙ୍କର ପତାକା କେବେ ବି ତଳକୁ ହୋଇପାରିବ ନାହିଁ, ସର୍ବଦା ଉପରେ ହିଁ ରହିବ। ତେଣୁ ଏହିଭଳି ପତାକା ଉଡ଼ାଇବ ନା? ଆଚ୍ଛା, ତପସ୍ୟା ବର୍ଷର ଫଳାଫଳ ମଧ୍ୟ ମିଳିଯାଇଛି। ସମସ୍ତେ ନିଜ ନିଜର ଜଜ୍ ହୋଇ ନିଜକୁ ନମ୍ବର ଦେଇଛନ୍ତି। ଭଲ କରିଛ। ଚାରିଆଡ଼ର ଫଳାଫଳରେ ଅଧିକାଂଶ ଏହି କଥା ଦେଖାଯାଉଛି ଯେ ଏହି ତପସ୍ୟା ବର୍ଷଟି ସମସ୍ତଙ୍କୁ ସ୍ୱପୁରୁଷାର୍ଥ ପ୍ରତି ବହୁତ ଭଲ ଭାବରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ଆକର୍ଷିତ କରାଇ ଦେଇଛି। ଯେହେତୁ ତପସ୍ୟା ଆଡ଼କୁ ଆଟେନସନ୍ ଦେଇଛନ୍ତି, ତେଣୁ ଟେନସନ୍ ମଧ୍ୟ ନିଶ୍ଚିତ ଚାଲିଯିବ ନା? ତେଣୁ କେତେକ ପିଲାଙ୍କର ମୋଟାମୋଟି ଫଳାଫଳ ବହୁତ ଭଲ ଅଛି। ସେକେଣ୍ଡ ନମ୍ବର ବାଲାଙ୍କର ସଂଖ୍ୟା କିନ୍ତୁ ଅଧିକ ଅଛି। ତୃତୀୟ ଶ୍ରେଣୀରେ ମଧ୍ୟ କିଛି ଅଛନ୍ତି, କିନ୍ତୁ ପ୍ରଥମ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀରେ ସଂଖ୍ୟା କମ୍ ରହିଛି। ଦ୍ୱିତୀୟ ନମ୍ବର ହିସାବରେ ପ୍ରଥମ ନମ୍ବର ଏବଂ ଚତୁର୍ଥ ନମ୍ବର କମ୍ ଅଛନ୍ତି। ବାକି ସେକେଣ୍ଡ ଏବଂ ଥାର୍ଡ଼ରେ ସଂଖ୍ୟା ଅଧିକ ଅଛନ୍ତି। ଏବଂ ବାପଦାଦା ମଧ୍ୟ ଗୋଟିଏ କଥା ଉପରେ ବିଶେଷ ଭାବରେ ଖୁସି ହେଉଛନ୍ତି, ଯାହାକି ସମସ୍ତେ ଏହି ତପସ୍ୟା ବର୍ଷକୁ ମହତ୍ତ୍ୱ ଦେଇଛନ୍ତି। ସେଥିପାଇଁ ପରୀକ୍ଷା ତ ଆସିଛି, କିନ୍ତୁ ଅଧିକାଂଶ ପିଲା ଭଲ ଭାବରେ ପାସ୍ ହୋଇଯାଇଛନ୍ତି। ଯେହେତୁ ସଂକଳ୍ପ ରଖିଛ ଯେ ତପସ୍ୟା ନିଶ୍ଚିତ କରିବୁ, ତେଣୁ ଏହି ସଂକଳ୍ପର ସମର୍ଥି ହିଁ ସହଯୋଗ ଦେଇଛି। ସେଥିପାଇଁ ପରିଣାମ ଭଲ ଅଛି, ଖରାପ ନୁହେଁ। ସେଥିପାଇଁ ଅଭିନନ୍ଦନ। ବାକି ଏବେ ପ୍ରାଇଜ୍ ତ ଦାଦିମାନେ ହିଁ ଦେବେ। ବାବା ତ ସମସ୍ତଙ୍କୁ ବହୁତ ଭଲ ବହୁତ ଭଲର ପ୍ରାଇଜ୍ ଦେଇ ଦେଇଛନ୍ତି। ତେଣୁ ଏଭଳି ମଧ୍ୟ ନୁହେଁ ଯେ ଏବେ ତ ତପସ୍ୟା ବର୍ଷ ଶେଷ ହୋଇଯାଇଛି, ତେଣୁ ଏବେ ଅଳସୁଆ ହୋଇଯିବ। ନା, ଆଗକୁ ଆହୁରି ବଡ଼ ପ୍ରାଇଜ୍ ନେବାର ଅଛି। ଶୁଣାଇଥିଲୁ ନା, କର୍ମ ଏବଂ ଯୋଗର ସନ୍ତୁଳନ ରଖିବାରେ ପୁରସ୍କାର ନେବାକୁ ହେବ। ସେବାର ଏବଂ ତପସ୍ୟାର ସନ୍ତୁଳନ ରଖି ବରଦାନର ଅନୁଭବ ମଧ୍ୟ କରିବାକୁ ହେବ ଏବଂ ନିମିତ୍ତ ମାତ୍ର ପ୍ରାଇଜ୍ ନେବାକୁ ହେବ। ପ୍ରକୃତ ପ୍ରାଇଜ୍ ହେଲା ବାବାଙ୍କର ଏବଂ ଈଶ୍ୱରୀୟ ପରିବାରର ଆଶୀର୍ବାଦ। ତାହା ତ ସମସ୍ତଙ୍କୁ ମିଳିଯାଉଛି। ଆଚ୍ଛା, ଆଜି ଏହିଠାରେ ହିଁ ସୂକ୍ଷ୍ମବତନ ତିଆରି କରିଦେଇଛ। ବହୁତ ଭଲ କଥା। ବାତାବରଣ ଭଲ ଲାଗୁଛି। ସେହି ଜ୍ୟୋତିର ଦେଶ ତୁଳନାରେ ତ ଏହି ସଜା ହୋଇଥିବା ସୂକ୍ଷ୍ମବତନ ଏକ ମଡେଲ ବା ନମୁନା ଭଳି ଅନୁଭବ ହେଉଛି ନା? ପୁଣି ବି ପିଲାମାନଙ୍କର ଉମଙ୍ଗ ଉତ୍ସାହପୂର୍ଣ୍ଣ ବାତାବରଣ ବୃତ୍ତିକୁ ନିଶ୍ଚିତ ଭାବରେ ଆକର୍ଷିତ କରୁଛି। ତେବେ ସମସ୍ତେ ସୂକ୍ଷ୍ମବତନରେ ବସିଛ ତ? ସାକାର ଶରୀରରେ ଥିଲେ ମଧ୍ୟ ମନ ଦ୍ୱାରା ସୂକ୍ଷ୍ମ ବତନବାସୀ ହୋଇ ମିଳନ କର। ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ପିଲାମାନଙ୍କୁ ସୂକ୍ଷ୍ମ ବତନ ସେତିକି ପ୍ରିୟ ଲାଗୁଥିବାରୁ ତ ତିଆରି କରିଛନ୍ତି ନା? ବହୁତ ଭଲ ଭାବରେ ପରିଶ୍ରମ କରି ତିଆରି କରିଛନ୍ତି ଏବଂ ବହୁତ ସ୍ନେହର ସହିତ ତଥା ଉମଙ୍ଗ ଉତ୍ସାହପୂର୍ଣ୍ଣ ସଂକଳ୍ପର ସହିତ ତିଆରି କରିଛନ୍ତି। ସେଥିପାଇଁ ସଂକଳ୍ପ କରିବା ବାଲାଙ୍କୁ ଏବଂ ସଂକଳ୍ପକୁ କାର୍ଯ୍ୟକାରୀ କରିବା ବାଲାଙ୍କୁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ଏହା ମଧ୍ୟ ବେହଦ ଡ୍ରାମା ରୂପୀ ଖେଳ ଭିତରେ ଏକ ଛୋଟିଆ ଖେଳ। ତୁମେମାନେ ମଧ୍ୟ ଆଉ କେଉଁ ଖେଳ ଖେଳିବ? ଏହିଭଳି ଖେଳ ତ ଖେଳିବ ନା? କେତେବେଳେ ସ୍ୱର୍ଗ ତିଆରି କରିବ, କେତେବେଳେ ସୂକ୍ଷ୍ମବତନ ତିଆରି କରିବ। କାରଣ ଏସବୁ ବୁଦ୍ଧିକୁ ଆକର୍ଷିତ କରିଥାଏ। ଆଚ୍ଛା, ଚାରିଆଡ଼ର ସମସ୍ତ ଜ୍ୟୋତିର୍ବିନ୍ଦୁ ଶାଳଗ୍ରାମମାନଙ୍କୁ ବାବାଙ୍କର ଦିବ୍ୟ ଜନ୍ମର ବା ପିଲାମାନଙ୍କର ଦିବ୍ୟ ଜନ୍ମର ଅଭିନନ୍ଦନ। ଏହିଭଳି ସର୍ବଶ୍ରେଷ୍ଠ ତଥା ସଦାକାଳର ସିଦ୍ଧି ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ଚମକୁଥିବା ଦିବ୍ୟ ତାରକାମାନଙ୍କୁ, ସର୍ବଦା ଅଭିମାନ ଏବଂ ଅପମାନ ଠାରୁ ଉର୍ଦ୍ଧ୍ୱରେ ରହି ନିଜର ସ୍ୱମାନରେ ସ୍ଥିତ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ଶ୍ରେଷ୍ଠ ପୁରୁଷାର୍ଥ ଏବଂ ଶ୍ରେଷ୍ଠ ସେବାର ଉମଙ୍ଗ ଉତ୍ସାହ ଭରା ଶ୍ରେଷ୍ଠ ଆଶାର ପ୍ରଦୀପ ଜାଗ୍ରତ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ନିଜର ହୃଦୟରେ ବିଜୟର ପତାକା ଉଡ଼ାଉଥିବା ଶିବମୟୀ ଶକ୍ତି ସେନାଙ୍କୁ, ସର୍ବଦା ପୁରୁଷାର୍ଥରେ ସହଜ ସଫଳତାର ଅନୁଭବ କରୁଥିବା ସଫଳତା ସ୍ୱରୂପ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଶିବ ଜୟନ୍ତୀ ଉପଲକ୍ଷେ ବାପଦାଦା ପତାକା ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଦେଲେ। ବାବା ଏବଂ ବିଜୟୀ ପିଲାମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରୁଥିବା ଏହି ପତାକା ସାରା ବିଶ୍ୱରେ ସଦାସର୍ବଦା ଉଡ଼ୁଥିବ ଏବଂ ଚାରିଆଡ଼େ ଶିବ ପିତାଙ୍କର ତଥା ଶିବ ଶକ୍ତିମାନଙ୍କର ଏହି ଆତ୍ମିକ ସେନାବାହିନୀର ନାମ ବିଖ୍ୟାତ ହେଉଥିବ। ଏହି ମହାନ ଏବଂ ଶ୍ରେଷ୍ଠ ପତାକା ସାରା ବିଶ୍ୱରେ ସର୍ବଦା ଉଡ଼ିବାର ଦେଖାଯିବ। ଏହି ଅବିନାଶୀ ପତାକା ଅବିନାଶୀ ପିତା ଏବଂ ଅବିନାଶୀ ଶ୍ରେଷ୍ଠ ଆତ୍ମାମାନଙ୍କର ସ୍ମାରକୀ ଅଟେ। ତେଣୁ ସର୍ବଦା ଖୁସିର ତରଙ୍ଗରେ ଖୁସିର ପତାକାକୁ, ବାବାଙ୍କର ନାମ ବିଖ୍ୟାତ କରୁଥିବା ପତାକାକୁ, ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ପତାକାକୁ ଉଡ଼ାଇ ଚାଲିଛ ଏବଂ ଉଡ଼ାଉଥିବ। ଏହିଭଳି ମହାଶିବରାତ୍ରି ପର୍ବ ଉପଲକ୍ଷେ ତୁମ ସମସ୍ତଙ୍କୁ ତଥା ଚାରିଆଡ଼ର ସମସ୍ତ ବିଶେଷ ଆତ୍ମା ବା ବ୍ରାହ୍ମଣ ଆତ୍ମାମାନଙ୍କୁ ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବରଦାନ: ବିଶେଷତାର ସଂସ୍କାରକୁ ନିଜର ସ୍ୱଭାବରେ ପରିଣତ କରି ସାଧାରଣତାକୁ ସମାପ୍ତ କରୁଥିବା ମର୍ଜିବା ହୁଅ। ବିଶେଷତାର ସଂସ୍କାରକୁ ନିଜର ସ୍ୱଭାବରେ ପରିଣତ କରି ସାଧାରଣତାକୁ ସମାପ୍ତ କରୁଥିବା ମରଯିବା ହୁଅ। ଯେପରି ସମସ୍ତଙ୍କର ସ୍ୱଭାବ ଆପେ ଆପେ କାର୍ଯ୍ୟ କରିଥାଏ, ଭାବିବାକୁ ବା କହିବାକୁ ପଡ଼ିନଥାଏ, ସେହିଭଳି ବିଶେଷତାର ସଂସ୍କାର ମଧ୍ୟ ତୁମମାନଙ୍କର ନେଚର ଅର୍ଥାତ୍ ସ୍ୱଭାବରେ ପରିଣତ ହୋଇଯାଉ ଏବଂ ପ୍ରତ୍ୟେକଙ୍କ ମୁଖରୁ ବା ମନ ଭିତରୁ ଏହି କଥା ବାହାରୁ ଯେ ଏହି ବିଶେଷ ଆତ୍ମାଙ୍କର ସ୍ୱଭାବ ହିଁ ବିଶେଷତା ସମ୍ପନ୍ନ ଅଟେ। ସାଧାରଣ କର୍ମର ସମାପ୍ତି ହୋଇଯାଉ, ତେବେ କୁହାଯିବ ମରିଯିବା। ସାଧାରଣ ଜୀବନରୁ ମରି ବିଶେଷତା ସମ୍ପନ୍ନ ଜୀବନ ବିତାଉଛ, ତେଣୁ ସଂକଳ୍ପରେ ମଧ୍ୟ ସାଧାରଣତା ନ ରହୁ। ସ୍ଲୋଗାନ: ସମର୍ଥ ଆତ୍ମା ସିଏ, ଯିଏକି କୌଣସି ନା କୌଣସି ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରିଦେଉଥିବ। ସମର୍ଥ ଆତ୍ମା ସିଏ, ଯିଏକି କୌଣସି ନା କୌଣସି ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରିଦେଉଥିବ। ଓମ୍ ଶାନ୍ତି।